ଯେହେତୁ ଆଜି ସୋମବାର, ଆମିଷ ତ କିଛି ଖାଇହେବନି, ଭାବିଲି ସେଇ ହିସାବରେ କିଛି ମିଠା ଖାଇଦେବା। ମିଠା ଖାଇବା ପାଇଁ ଏପଟ ସେପଟ ହେଇ ବୁଲିଲି, କ'ଣ ଖାଇବି?
ବୁଲି ବୁଲି ଯାଇ ରୋଷେଇ ଘରେ ପହଞ୍ଚିଗଲି। ଅଟା ସହିତ କିଛି
ଏଇଥିରେ କିଛି ମିଠା ତିଆରି କରିନେବା। କ'ଣ କଲି ନା, ଗୋଟେ କଂସାରେ ଅଟା ମଇଦାକୁ ନେଇ ଆସିଲି। ତା ଦେହରେ କିଛି କଳା ଜିରା ଦେଇ, ଲୁଣ ଦେଇକି, ପାଣି ଦେଇକି ଭଲ ଭାବରେ କୁଟି ନେଲି।
ବେଲଣା ପଟାରେ ବେଲି ନେଲି। ବେଲି ନେବା ପରେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ପିସ୍ ପିସ୍ ସାଇଜରେ କାଟି ନେଲି। ଚୁଲାରେ ବସାଇ ତେଲ ଛାଡ଼ିଦେଲି କିଛି ସମୟ ଗରମ ହେଇଯିବା ପାଇଁ।
ଏଇଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି।
କାଟିକି ରଖିଥିବା ଖୁଡ଼ୁମାକୁ ମୁଁ ଏଠି ଛାଡ଼ି ଦେଇଛି।
ଭଲ ଭାବରେ ଛାଣି ନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ।
ଖୁଡ଼ୁମା ଛାଣି ନେଇଛି। ମିଠା ଅଂଶ ଦେବା ପାଇଁ ମୁଁ ଏଠି ଶିରା ବନେଇ ନେଇଛି। ଶିରା ବନେଇବା ପାଇଁ ମୁଁ ଗୋଟେ କଡ଼କା ବସେଇ ନେଇଛି। କଡ଼କାରେ ଅଧ ଗିନା ପାଣି ହେଇଯିବା ପରେ ମୁଁ ଗୋଟେ ଗିନା ଚିନି ଦେଇ ଦେଇଛି।
ଗରମ
ଚିନିକୁ ଭଲ ଭାବରେ ଗୋଳେଇ ନେବା।
ଚିନି
ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଆମର ଶିରା ପ୍ରସ୍ତୁତ ହେଇଯାଇଛି। ଛାଣିକି ରଖିଥିବା ଖୁଡ଼ୁମାକୁ ତା ଦେହରେ ଛାଡ଼ିଦେବା।
ତା
ଦେହରେ ଭଲ ଭାବରେ ଏପଟ ସେପଟ କରି ମିଶେଇ ନେବା, କାହିଁକିନା ମିଠା ଅଂଶଟା ତା ଦେହରେ ଭଲରେ।
ଏଇଠି ଦେଖନ୍ତୁ,
କୁଡ଼ୁମୁଡ଼ିଆ ଖୁଡ଼ୁମା ମୋର ପ୍ରସ୍ତୁତ ହେଇଯାଇଛି। ଖୁଡ଼ୁମାର ଟେଷ୍ଟ କିନ୍ତୁ ବହୁତ ବଢ଼ିଆ। ମିଠା ଖୁଡ଼ୁମା ଆପଣ ବି ବନେଇକି ଖାଆନ୍ତୁ ଆଉ ଟେଷ୍ଟ ଭଲ ଲାଗିଲା କି ନାହିଁ କମେଣ୍ଟ କରି ଜଣାନ୍ତୁ।